ଶାନ୍ତି। ପ୍ରକୃତି ପ୍ରେମୀ, ପରିବେଶ ପ୍ରେମୀ ମୋର ପ୍ରିୟ ଭାଇ ଭଉଣୀମାନଙ୍କୁ ବିଶ୍ୱ ପରିବେଶ ଦିବସର ଅଭିନନ୍ଦନ, ସ୍ୱାଗତମ। ବିଶାଳ ସୌରଜଗତରେ ନକ୍ଷତ୍ର, ଗ୍ରହ, ଗ୍ରହାଣୁପୁଞ୍ଜ ମଧ୍ୟରେ ପୃଥିବୀ ଏଭଳି ଏକ ଗ୍ରହ ଯେଉଁଠାରେ ପ୍ରାଣୀ ଜଗତ ତିଷ୍ଠି ରହିପାରିଛି। ପ୍ରାଣୀ ଜଗତରେ ଜୀବଜନ୍ତୁ, ପଶୁ, ପକ୍ଷୀ, ବୃକ୍ଷ ଆଦି ରହିଛନ୍ତି ଏବଂ ସର୍ବୋପରି ପ୍ରାଣୀ ଜଗତରେ ସରୀସୃପ, ସ୍ତନ୍ୟପାୟୀ ପ୍ରାଣୀ ଥିବାବେଳେ ମାନବ ହେଉଛି ସର୍ବୋତ୍ତମ। ମାନବର ସ୍ଥାନ ଶ୍ରେଷ୍ଠରେ ରହିଛି। ଆଜି ଏକବିଂଶ ଶତାବ୍ଦୀରେ ଆମେ ପଦାର୍ପଣ କରିବା। ତେଣୁ ବର୍ତ୍ତମାନ ବିଶ୍ୱର ଜନସଂଖ୍ୟା 760 କୋଟି। ଆକଳନ କରାଯାଉଛି 2100 ମସିହାରେ ବିଶ୍ୱର ଜନସଂଖ୍ୟା 1100 କୋଟିରେ ପହଞ୍ଚିବ। ଗତ 5 ଦଶନ୍ଧି ମଧ୍ୟରେ ଜନସଂଖ୍ୟା 2 ଗୁଣ ହାରରେ ବୃଦ୍ଧି ପାଇଛି। ଜନସଂଖ୍ୟା ବୃଦ୍ଧି ଅନୁପାତରେ ଆମେ ଯଦି ଦେଖିବା, ତାହେଲେ ଜୀବଜନ୍ତୁମାନେ ସେମାନଙ୍କର ସଂଖ୍ୟା ପ୍ରାୟ ଅଧାଅଧି ଭାବେ ଲୋପ ପାଇଛି। କେବଳ ସେତିକି ନୁହେଁ, ଆମର ବୃକ୍ଷ ଜଗତ, ଜଙ୍ଗଲ ତାର ମଧ୍ୟ ଏତେ ପରିମାଣରେ ନଷ୍ଟ ହେଇଛି, ତାହା ଅର୍ଦ୍ଧାଧିକ ହେବ। ତେଣୁ ଯେଉଁ ଜଙ୍ଗଲ ଏବଂ ବୃକ୍ଷକୁ ଆମେ ପୃଥିବୀର ଫୁସଫୁସ କହୁଛେ, ଆଜି ତାହାର ମଧ୍ୟ ସଂଖ୍ୟା ଅଧିକ ମାତ୍ରାରେ ବିଲୋପ ପାଇଲାଣି। ଦିନ ଥିଲା ଏ ମାନବ ନୀଳ ଗଗନ ତଳେ ମୃଦୁ ସମୀରରେ ନଦୀ ନାଳର କୁଳୁକୁଳୁ ନାଦ, ସ୍ୱଚ୍ଛ ଜଳରେ ତାର ତଟଦେଶରେ ଅତି ଆନନ୍ଦରେ ଜୀବନ କାଳାତିପାତ କରୁଥିଲା। କିନ୍ତୁ ସମୟ ଆସି ପହଞ୍ଚିଛି ଏବଂ ଆମର ମଧ୍ୟ ବର୍ଣ୍ଣନା ରହିଛି ଯେ ଶ୍ରୀକୃଷ୍ଣ ଗୋପ ଗୋପୀମାନଙ୍କ ସହିତ ଯମୁନା ନଦୀର କୂଳରେ କଦମ୍ବ ମୂଳରେ ରାସ କରୁଥିଲେ। ତେଣୁ ଏଥିରୁ ପ୍ରମାଣିତ ଆମେ ମାନବ ଅତୀତରେ କେତେ ପ୍ରକୃତି ସହିତ ସୁଖ ଶାନ୍ତିରେ ନିଜର ଜୀବନ ଅତିବାହିତ କରୁଥିଲୁ। ଯଦି ଆମେ ଆଜି ଆମର ଇତିହାସକୁ ଅବଲୋକନ କରିବା, ବିଶ୍ୱର ସଭ୍ୟତା ନଦୀ କୂଳରୁ ହିଁ ଗଢ଼ି ଉଠିଛି। ଯେମିତି ଓଡ଼ିଶାର ସଭ୍ୟତା ମହାନଦୀ କୂଳ କଟକ, ଯାହାକି ଓଡ଼ିଶାର ପୁରାତନ ରାଜଧାନୀ ଏବଂ ଭାରତର ରାଜଧାନୀ ଯମୁନା ନଦୀ କୂଳରେ, ପଶ୍ଚିମବଙ୍ଗ କଲିକତା ଗଙ୍ଗା ନଦୀ କୂଳରେ, ଏଇଭଳି ନଦୀ କୂଳରେ ସଭ୍ୟତା ଗଢ଼ି ଉଠିଲା। ସେତେବେଳେ କେବଳ ଥିଲା ନୌଯାତ୍ରା, ଜଳପଥ ଏବଂ ପଦଯାତ୍ରା, ଯଦ୍ୱାରା ଏ ପ୍ରକୃତି ଏବଂ ପରିବେଶ ବହୁତ ସୁନ୍ଦର ଥିଲା। ମାନବ ଧୀରେ ଧୀରେ ଆଗକୁ ଆଗକୁ ଅଗ୍ରସର ହେଲା। ପ୍ରସ୍ତର ଯୁଗ, ତାମ୍ର ଯୁଗ, ଲୌହ ଯୁଗ, ବର୍ତ୍ତମାନ ବିଜ୍ଞାନ ଯୁଗରେ ମାନବ ପହଞ୍ଚିଛି। ବିଜ୍ଞାନର ସୁଖ ସ୍ୱାଚ୍ଛନ୍ଦ୍ୟରେ ମନୁଷ୍ୟ ଭୋଗବାଦୀ, ଭୌତିକବାଦୀ ହେବା ସଙ୍ଗେ ସଙ୍ଗେ ସେ ପ୍ରକୃତିର ସୁରକ୍ଷା କରିବା ପରିବର୍ତ୍ତେ ବର୍ତ୍ତମାନ ପ୍ରକୃତିକୁ ଏବଂ ପ୍ରାକୃତିକ ସମ୍ପଦକୁ ଦୋହନ କରିବାରେ ଲାଗିଛି, ଯାହାଫଳରେ ଆଜି ଆମେ ସମସ୍ତେ ଅଙ୍ଗେ ଅଙ୍ଗେ ଅନୁଭବ କରୁଛେ, ଯେତେ ମେଟ୍ରୋ ସହର ଏବଂ ଦିଲ୍ଲୀ ଭାରତର ରାଜଧାନୀ ଏଭଳି ପ୍ରଦୂଷଣଯୁକ୍ତ, ଧୂସରିତ ଯେ ମାନବ ଆଉ ସେ ନୀଳ ଗଗନ ଦେଖିପାରୁନାହିଁ କି ସେ ଚନ୍ଦ୍ର ତାରାଙ୍କୁ ମଧ୍ୟ ଦେଖିପାରୁନାହିଁ। ଯଦି ସେ ଦେଖୁଛି ତାରାମଣ୍ଡଳ, ତାହେଲେ ଶୀତ ତାପ ନିୟନ୍ତ୍ରିତ।
କକ୍ଷରେ, ପ୍ଲାନେଟୋରିୟମରେ ତାରାମଣ୍ଡଳକୁ ଦେଖୁଛି। ତେଣୁ ଏଇ ପରିସ୍ଥିତିରେ ବର୍ତ୍ତମାନ ସମୟରେ ଏ ବିଶ୍ୱକୁ କରୋନା ଭାଇରସ ପ୍ରଭାବ ଆମର ଚିକିତ୍ସା ଜଗତକୁ ମଧ୍ୟ ଦୋହଲାଇ ଦେଇଛି। କରୋନା ଭାଇରସର ପ୍ରଭାବରେ ମଣିଷ ଲକଡାଉନ୍, ତାଲାବନ୍ଦୀ ଭିତରେ ରହିଲା, ଯାହାଫଳରେ ଯାନବାହନ ଏସବୁ ଚଳପ୍ରଚଳ ବନ୍ଦ ହେଲା। ଲକଡାଉନର କିଛି ସମୟ ପରେ ଏ ମାନବ ଆତ୍ମହରା ହୋଇ ଉଠିଲା, ଯେତେବେଳେ ଦିଲ୍ଲୀ ସହରରେ ଗଗନରେ ସେମାନେ ନକ୍ଷତ୍ର ତାରାଙ୍କୁ ଦେଖିଲେ ଏବଂ ପଞ୍ଜାବର ଜଳନ୍ଧର ବାସିନ୍ଦାମାନେ ଛାତ ଉପରେ ଯାଇ ବରଫାବୃତ ହିମାଳୟକୁ ମଧ୍ୟ ଦେଖିଲେ। ତେଣୁ ଏଇଥିରୁ ଅନୁମେୟ କରାଗଲା ଏକ ନୂତନ ପୃଥିବୀର ସନ୍ଧାନ, ଅର୍ଥାତ୍ ଏକ ନୂତନ ପୃଥିବୀ ଏ ଧରାପୃଷ୍ଠରେ ଆସିବ ବା ପରିବର୍ତ୍ତନ ହୋଇ ପୁରାତନ ଦୁନିଆ ନୂତନ ପୃଥିବୀର ଆବାହନ କରୁଛି। ତେଣୁ ଏଇ ଯେଉଁ ବର୍ତ୍ତମାନ ସମୟରେ ମାନବ ପାଇଁ ପ୍ରଦୂଷଣ ଏକ ଅଭିଶାପ। ପ୍ରଦୂଷଣପୂର୍ଣ୍ଣ ସମୟରେ ଆମେ ସମସ୍ତେ ଦେଖୁଛୁ, ଅନୁଭବ ମଧ୍ୟ କରୁଛୁ, ଅକ୍ଷୟ ଶକ୍ତି ସୌରଶକ୍ତିକୁ ଆମେ ବ୍ୟବହାର କରିବା ସହିତ ଏ ଯେଉଁ ପ୍ରକୃତିରୁ ପ୍ରଦତ୍ତ ଆମ ପାଇଁ କୋଇଲା, ପେଟ୍ରୋଲ, ଖଣିଜ ପଦାର୍ଥ, ତାର ଏତେ ପରିମାଣରେ ମାନବ ଦୋହନ କରି ଚାଲିଛି। ଏବଂ ଦୋହନ କରିବାର ଏକ କାରଣ, ମାନବ ଶ୍ରେଷ୍ଠ ପ୍ରାଣୀ ହେଲେ ମଧ୍ୟ ସେ ଜଳ, ବାୟୁ, ଏ ପୃଥିବୀ ଉପରେ ନିର୍ଭର କରୁଛି। କିନ୍ତୁ ମାନବ ବିଜ୍ଞାନ ଯୁଗରେ ଏତେ ସ୍ୱାର୍ଥକେନ୍ଦ୍ରିକ ହୋଇପଡ଼ିଛି ଏବଂ ଏତେ ଲୋଭର ବଶବର୍ତ୍ତୀ, ତାର ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀକୁ ଏତେ ପରିମାଣରେ ବଢ଼ାଇ ଚାଲିଛି, ଯଦ୍ୱାରା ବର୍ତ୍ତମାନ ଏ ପୃଥିବୀ ପ୍ରଦୂଷଣଯୁକ୍ତ ହେବା ସହିତ ସେ ଯେତିକି ପ୍ରାକୃତିକ ସମ୍ପଦକୁ ଦୋହନ କରୁଛି, ଆଗାମୀ ସମୟରେ ପରିବେଶବିତମାନଙ୍କର ମତ ଯେ ଦିନେ ଏହା ସବୁ ସମାପ୍ତ ହେଇଯିବ। ତେଣୁ ସମାପ୍ତ ହେବା ପୂର୍ବରୁ ଆମେ ସମସ୍ତେ କିଛି ସମୟ ପରେ ପାଳନ କରିବାକୁ ଯାଉଛେ ବିଶ୍ୱ ପରିବେଶ ଦିବସ ଜୁନ୍ 5 ତାରିଖରେ। ପରିବେଶ ଦିବସରେ ଆମେମାନେ କ'ଣ କରୁ ନା ବୃକ୍ଷରୋପଣ କରୁ, ସ୍ୱଚ୍ଛତା କାର୍ଯ୍ୟକ୍ରମ କିଛି ହାତକୁ ନେଇଥାଉ ଏବଂ ପରିବେଶ ଉପରେ ଆମେମାନେ ସମ୍ମିଳନୀ, ଆଲୋଚନା ଚକ୍ର ଏସବୁ କରିଥାଉ। କିନ୍ତୁ ପରିବେଶ ଯେଭଳି ପ୍ରଦୂଷିତ ହେବାକୁ ବସିଲାଣି, ତେଣୁ ଏତିକି ଯଥେଷ୍ଟ ନୁହେଁ। ବର୍ତ୍ତମାନ ସମୟର ଆହ୍ୱାନ ଆମ ପାଇଁ, ସମୟର ଡାକରା ଯେ ବର୍ତ୍ତମାନ ଆମକୁ ଆହୁରି କିଛି କରିବାକୁ ପଡ଼ିବ। ଅର୍ଥାତ୍ ଆମର ଆଧୁନିକ ଶିକ୍ଷା ଜଗତରେ ପରିବେଶର ଜ୍ଞାନ ଏବଂ ସ୍କୁଲ କଲେଜ ମାନଙ୍କରେ ଏହି ଶିକ୍ଷା ପ୍ରଦାନ କରାଯାଉ। ସେମାନଙ୍କୁ ପ୍ରକୃତି ବିଷୟରେ, ପ୍ରକୃତିର କିଭଳି ଆମେ ଆନନ୍ଦ ନେଇପାରିବା ସେ ବିଷୟରେ ସଚେତନ କରାଯାଉ। ପରିବେଶବିତ୍ ଏବଂ ଲୋକମାନେ ମଧ୍ୟ ଉପଲବ୍ଧି କଲେଣି, କରୋନା ଭାଇରସର ପ୍ରଭାବରେ ପ୍ରକୃତିର ଯେଉଁ ପରିବର୍ତ୍ତନ ହେଇଛି, ସେମାନେ ଭାବୁଛନ୍ତି ହୁଏତ ପ୍ରତିବର୍ଷ କିଛି ସମୟ ଯଦି ଏ ମାନବ ତାଲାବନ୍ଦୀ ଭିତରେ ରହିବ, ତାହେଲେ ମାନବର ଭାଗ୍ୟ ପରିବର୍ତ୍ତନ ହେବ। ତେଣୁ ବର୍ତ୍ତମାନ ସମୟରେ ଆମକୁ କିଛି ସଚେତନତା ସୃଷ୍ଟି କରିବାକୁ ପଡ଼ିବ ବା ଆମେ ସମସ୍ତେ ନିଜ ଜୀବନ ଭିତରେ କିଛିଟା ପରିବର୍ତ୍ତନ ଆଣିବା, ଧ୍ୟାନ ଦେବା। ଯଥା ଆମେ କିଛି ରିଫ୍ୟୁଜ୍, ଅର୍ଥାତ୍ ଆମେମାନେ କୌଣସି ଜିନିଷ ଥରେ ବ୍ୟବହାର କଲା ଭଳି ଜିନିଷକୁ ରିଫ୍ୟୁଜ୍ କରିବା, ତାକୁ ବ୍ୟବହାର ନ କରିବା ଏବଂ ରିଡ୍ୟୁସ୍ କିଛି କରିବା। କ'ଣ ରିଡ୍ୟୁସ୍ କରିବା? ଆମେ ଏତେ ପରିମାଣରେ ନିଜର ବ୍ୟବହାର୍ଯ୍ୟ ସାମଗ୍ରୀ କିଣୁଛେ, ବ୍ୟବହାର କରୁଛେ, ସେଥିରୁ ଏଭଳି ଜିନିଷ ରହିଛି ଯାହାକୁ ଆମେ ବର୍ଷକରେ ଥରେ ଅଧେ ମାତ୍ର ୟୁଜ୍ କରୁଛେ। ତେଣୁ ଆମେ ଏଥିରେ ରିଡ୍ୟୁସ୍ କରିବା, ଅର୍ଥାତ୍ ଯେତିକି ବ୍ୟବହାର କରିବା ଜିନିଷ ସେତିକି କିଣିବା। ତା ସହିତ ରିୟୁଜ୍, ଅର୍ଥାତ୍ ଯେକୌଣସି ଜିନିଷକୁ ଆମେ ପୁନଃ ବ୍ୟବହାର କରିପାରିବା, ଯେମିତି ଆମର କପଡ଼ାର ବ୍ୟାଗ୍, ପାଣି ବୋତଲ, କାଚର ବୋଟଲ, ଏଇଭଳି ଜିନିଷ ବ୍ୟବହାର କରିବା ଯାହାକୁ ପୁନଃ ଆମେ ବ୍ୟବହାର କରିପାରିବା। ଆହୁରି ରିସାଇକେଲ, ଅର୍ଥାତ୍ ଆମେ ବହୁତ ଜୈବିକ ଅଜୈବିକ ଜିନିଷକୁ ବ୍ୟବହାର କରୁଛେ, ସେଥିରୁ ଆମେ ଜୈବିକ ଏବଂ ଅଜୈବିକ ଜିନିଷକୁ ଅଲଗା କରି ଜୈବିକକୁ ପୁନଃ ବ୍ୟବହାରରେ ଲଗାଇବା। ଇଏ ଆମେ ସ୍ୱୟଂ ସଚେତନ ହେବା। ତେଣୁ ଆମେ ଜାଣିଛୁ ଆମର ଭାରତୀୟ ସଂସ୍କୃତି ସାରା ବିଶ୍ୱର ମହାନ ସଂସ୍କୃତି, ଯେଉଁ ସଂସ୍କୃତିରେ ଆବାହମାନ କାଳରୁ ପ୍ରକୃତିର ପୂଜା ରହିଛି। ପଞ୍ଚତତ୍ତ୍ୱରେ ଏ ସଂସାର, ଏ ଶରୀର ମଧ୍ୟ ଆମର ପଞ୍ଚତତ୍ତ୍ୱରେ ଗଢ଼ା। ତେଣୁ ଆମେ ଦେଖିଛୁ ଆମ ଭାରତୀୟ ସଂସ୍କୃତିରେ ଆମେ ବଟବୃକ୍ଷ, ଅଶ୍ୱତ୍ଥ ଗଛକୁ ପବିତ୍ର ବୃକ୍ଷ ରୂପରେ ଆଜି ମଧ୍ୟ ଗ୍ରାମାଞ୍ଚଳରେ ପୂଜା କରୁଛନ୍ତି। ନଦୀ, ଗଙ୍ଗା ନଦୀ, କାବେରୀ, ନର୍ମଦା, ସରସ୍ୱତୀ, ଯମୁନା ନଦୀକୁ ଆଜି ମଧ୍ୟ ଆମେ ପୂଜା କରୁଛେ। କେବଳ ସେତିକି ନୁହେଁ, ଧରିତ୍ରୀ ମାତାର ମଧ୍ୟ ଆମେ ପୂଜା କରୁଛେ। ନିକଟ ଅତୀତରେ ଓଡ଼ିଶାରେ ଅକ୍ଷୟ ତୃତୀୟା ଗଲା, ଯେଉଁ ଅକ୍ଷୟ ତୃତୀୟାରେ ଆମର କୃଷକ ଭାଇମାନେ ମୁଠି ଅନୁକୂଳ କରନ୍ତି, ଅର୍ଥାତ୍ ପୂଜା କରନ୍ତି, ମାଆକୁ ସମ୍ମାନ ଦିଅନ୍ତି। କିନ୍ତୁ ଆଜିର ମାନବ ଏତେ ଅର୍ଥ ଲୋଭ ଏବଂ ଉଚ୍ଚ ଅଭିଳାଷ ସ୍ୱାର୍ଥକୈନ୍ଦ୍ରିକ ହେଇଯାଇଛି, ଯଦ୍ୱାରା ସେ ପ୍ରକୃତିକୁ କିଭଳି ଅପବ୍ୟବହାର କରୁଛି ଜାଣିକିରି ମଧ୍ୟ ନ ଜାଣିଲା ଭଳି ରହୁଛି। ତେଣୁ ସମୟ ଆସି ପହଞ୍ଚିଛି, ଆମେ ସମସ୍ତେ ସଚେତନ ହେବା ଏବଂ ଆମର ଭାରତୀୟ ସଂସ୍କୃତି, ମହାନ ସଂସ୍କୃତି, ତାର ସୁରକ୍ଷା କରିବା। କିନ୍ତୁ ଏସବୁ ଯେଉଁ ଅର୍ଥଲୋଭ, ମାନବର ଉଚ୍ଚ ଅଭିଳାଷ, ମାନବର ଉଚ୍ଚ କାମନା ବାସନା, ଏହାର ମୂଳ କାରଣ ମାନସିକ ପ୍ରଦୂଷଣ। ଯେ ପର୍ଯ୍ୟନ୍ତ ଆମେ ମୂଳ କାରଣଟିକୁ ନ ଜାଣିବା, ତାର ନିବାରଣ କରିପାରିବାନି। ସର୍ବମୂଳରେ ରହିଛି ମାନବର ମନ। ମନ ବର୍ତ୍ତମାନ ପ୍ରଦୂଷିତ, ଅର୍ଥାତ୍ ଅର୍ଥଲୋଭ ମନରୁ ଜାଗୃତି ହେଉଛି, କାମନା ବାସନା ସବୁକିଛି ମନରୁ ଜାଗୃତ ହେଇଛି। ତେଣୁ ଏ ମନକୁ ସୁସଂଯତ କରିବା ପାଇଁ ଆମକୁ କିଛି କଦମ ଉଠାଇବାକୁ ପଡ଼ିବ। ନିଜର ମନକୁ ସୁସଂଯତ କରିବା, ସୁନିୟନ୍ତ୍ରିତ କରିବା, ସେଥିପାଇଁ ଆମକୁ ଆଧ୍ୟାତ୍ମିକ ଜ୍ଞାନ ଆହରଣ କରିବାକୁ ପଡ଼ିବ। ଆଧ୍ୟାତ୍ମିକ ଜ୍ଞାନ ଆଧାରରେ ଆମେ ନିଜକୁ ଚିହ୍ନିବା, ନିଜର ପିତା ପରମ ଶକ୍ତି ପରମାତ୍ମାକୁ ଜାଣିବା, ତାଙ୍କ ସହିତ ସମ୍ବନ୍ଧ ଯୋଡ଼ି ଏ ଯୋଗର ଅଭ୍ୟାସ କରିବା, ଯାହାକୁ ଆମେ ରାଜଯୋଗ କହୁଛୁ। ରାଜଯୋଗର ଅଭ୍ୟାସରେ ଆମେ ଆମ ମନକୁ ସୁନିୟନ୍ତ୍ରିତ କରିବା ସହିତ ଆମର ଆତ୍ମବଳ ବଢ଼ିବ, ଆମେ ଆତ୍ମନିର୍ଭରଶୀଳ ହେବୁ, ଆମ ଭିତରେ ଆସିବ ଉତ୍ସାହ ଉଦ୍ଦୀପନା, ଯେଉଁ ଉତ୍ସାହ ଉଦ୍ଦୀପନା ଦ୍ୱାରା ଆଗାମୀ ସମୟରେ ଏ ବିଶ୍ୱ ପରିବର୍ତ୍ତନ ହେବ, ଏକ ନୂତନ ବିଶ୍ୱର ଆମେ ସ୍ୱାଗତ କରିବା। ମୋର ଆଶା ଏବଂ ବିଶ୍ୱାସ, ପ୍ରଜାପିତା ବ୍ରହ୍ମାକୁମାରୀ ବିଶ୍ୱବିଦ୍ୟାଳୟ ମଧ୍ୟ ଏହି କାର୍ଯ୍ୟକ୍ରମକୁ ତାର ହାତରେ ନେଇଛି। ସେ ଦୁଇଟି କାର୍ଯ୍ୟ କରୁଛେ। ସ୍ଥୂଳ ଭାବରେ ଆମେ ବୃକ୍ଷରୋପଣ କରୁଛୁ, ସ୍ୱଚ୍ଛତାର ରକ୍ଷା କରୁଛୁ ଏବଂ ଜନମାନସରେ ସଚେତନତା ସୃଷ୍ଟି କରିବା ସହିତ ମନ କିଭଳି ପ୍ରଦୂଷିତ ନ ହେବ, ମନ ଉଚ୍ଚ ମନ ହେବ, ସରଳ ମନ ହେବ ଏବଂ ଆମେ ସେଇ ଗୋଟିଏ ଲକ୍ଷ୍ୟ ନେଇ କାର୍ଯ୍ୟ କରୁଛୁ, ସିମ୍ପଲ୍ ଲିଭିଂ ହାଇ ଥିଙ୍କିଂ। ଏହି କାର୍ଯ୍ୟ ଆମେ କରୁଛୁ। ମୋର ପ୍ରିୟ ଭାଇ ଭଉଣୀମାନେ, ବିଶ୍ୱ ପରିବେଶ ଦିବସରେ ଆସନ୍ତୁ ଆମେ ସବୁ ହାତକୁ ହାତ ମିଳାଇ ଏଇ ଯେଉଁ ଆମକୁ କରୋନା ଭାଇରସ୍ ଏକ ଉଚିତ ଶିକ୍ଷା ଦେଇଛି, ସେ ଶିକ୍ଷାକୁ ଜୀବନରେ ଗ୍ରହଣ କରିବା, ନିଜର ନିତ୍ୟ ବ୍ୟବହାର୍ଯ୍ୟ ବିଭିନ୍ନ ପ୍ରକାର ଜିନିଷକୁ, ନିଜ ହାତରେ ଥିବା ଜିନିଷକୁ କମ୍ କରିବା ଏବଂ ଏ ବିଶ୍ୱକୁ ଶ୍ରେଷ୍ଠ ବିଶ୍ୱ, ଏକ ସୁନ୍ଦର ବିଶ୍ୱ, ଯେଉଁ ବିଶ୍ୱର ଆମର ଗାୟନ ଅଛି ଯେ ଆମେ ନୀଳ ଗଗନ ତଳେ ମୃଦୁ ସମୀରରେ ବଡ଼ ଆନନ୍ଦରେ ଥିଲୁ, ତେଣୁ ଆମେ ନିଶ୍ଚିନ୍ତ ରହିବା ଏବଂ ତାହାକୁ ଆଖି ଆଗରେ ରଖି ଆପଣମାନଙ୍କୁ ପୁନଃ ନିଜର ମନକୁ ସରଳ, ସୁସଞ୍ଜିତ, ସୁସଂଯତ, ନିୟନ୍ତ୍ରିତ କରିବା ପାଇଁ ରାଜଯୋଗର ଅଭ୍ୟାସ କରିବା। ଏତିକି ଏ ବିଶ୍ୱ ପରିବେଶ ଦିବସରେ ମୋର ଶୁଭ ଭାବନା, ଶୁଭକାମନା। ଓମ୍ ଶାନ୍ତି।